କଥା ହବ ନା କଥା ହବନି?
କଣ କଥା?
ମୁଁ ତ ତମକୁ କିଛି କହିନି।
ମୁଁ କଣ ତତେ କିଛି କହିଛି? ମୁଁ ତତେ କିଛି କହୁନି। ଆରେ କି କଥା, ମୁଁ ତ ତତେ କିଛି କହୁନି, ତୁ କଣ ଅଯଥା ହଉଛୁ? ପାଗଳ ଫାଗଳ ହେଇଯାଇଛୁ, ଯା ଟିକେ ଡକ୍ଟର ଟିକେ ଦେଖା। ମନକୁ ମନ କଥା ଗୁରା କହୁଛୁ, ମିଛ କଥା ଗୁରା।
ଭାଇ, ରୋଲର ରୋଲର।
ପୋଷ୍ଟର ଯା ସେଠି।
ମୁଁ ଯାଉଛି ହେଲା। ତ ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ପଳେଇ ଆସିଛି ବିନ୍ଦୁସାଗର, ଏକଲା ଆସିଛି, ମୋ ସହିତ କେହି ଆସିନାହାନ୍ତି। ଏ ମହାନ ବ୍ୟକ୍ତି ବେଶୀ ରଙ୍ଗ କାଢୁଛନ୍ତି ହେଲା। ଆସୁନ। ଗୁଆ ନିମନ୍ତ୍ରଣ ଦିଆହବ।
ମୁଁ ଗୁଆ ନିମନ୍ତ୍ରଣ ନ ପାଇଲେ ଆସିବିନି। ବ୍ରାହ୍ମଣ, ମୁଁ ବ୍ରାହ୍ମଣ। ରହ ରହ, ମୁଣ୍ଡ ଗରମ।
ମୁଁ କଣ ମୁଣ୍ଡ ଗରମ କରୁଛି? କିଏ କାହା ମୁଣ୍ଡ ଗରମ କରୁଛି ତମେ ଭଲସେ ଜାଣିଛ ହେଲା।
ହଁ, ମୁଁ କଣ କଲି କହୁନୁ? ହଁ, ମୁଁ କଣ ମୁଣ୍ଡ ଗରମ କରୁଛି କହୁନୁ, ବାଟଟା କହୁନୁ।
ଆରେ ତମେ ତ ନର୍ମାଲ ତ ମୁଁ ତମ ସହିତ କଥା ହଉଥିଲି, ତମେ ଏତେ ରୋଲ କାହିଁ କରୁଛ?
ହଁ, ମୁଁ ତ ରୋଲ କରୁଛି, ତ କହୁଛି ତ ମୁଁ ରୋଲ କରୁଛି, ଆଉ ତ କଣ କହିବି?
ଏପଟକୁ ଆସ।
ମୁଁ ସେଇପଟେ ଯାଇପାରିବିନି, ତୋ ଇଚ୍ଛାରେ ମୁଁ ଯାଇପାରିବିନି। ମୋ ଇଚ୍ଛାରେ ହବନି ମାନେ ମୁଁ ତା ଇଚ୍ଛାରେ ହବନି।
ଏପଟକୁ ଆସ କହିଦେଲେ।
ଯା।
ଏପଟକୁ ଆସିବ ନା ଆସିବନି?
ତୁ ଏପଟକୁ ଆସିବୁ ଆସ, ନହେଲେ ନାଇଁ କଣ।
ତମେ ଏପଟକୁ ଆସିବ ନା ଆସିବନି?
ଯାଇପାରିବିନି।
ଭଲରେ କହୁଛି।
ମୁଁ ବି ଭଲରେ କହୁଛି।
ତିନି ଗଣିବି।
ମୁଁ ତ ମନା କଲି ନା କଣ, ମୁଁ ତ ଯାଇପାରିବିନି। ମୋ ତ ଅଠା ଲାଗିଯାଇଛି।
ଦୁଇ, ତିନି, ଘରୁ ପଳା ହେଲା।
ତୁ ଏଇପଟେ ଘରକୁ।
ମତେ ରଗାନି କହୁଛି।
ମତେ ବି ତୁ ଚିଡ଼ାନା, ମୁଁ ବି ଭଲରେ କହୁଛି।
କିଏ କାହାକୁ ଚିଡଉଛି ତମେ ଭଲସେ ଜାଣିଛ।
ଏଇ ଯୋଉ ଡାଇଲଗ ମାରୁଛୁ, ଗୋଟାଏ ମାରିବି ବୋଇଟା ପୁରା ନାଇଁ ଡାଇରେକ୍ଟ ପୋଖରୀ ଭିତରେ ପଡିବୁ, ଜାଣିଛୁ ଟି? ଡାଇଲଗ ମାରିବା ବନ୍ଦ କର। ଅଯଥା ଡାଇଲଗ ଫାଇଲଗ ପସନ୍ଦ ନୁହଁ।
ମାଇଲ ଗୋଇଠା କୋଉଠି ପୋଖରୀ ପଟେ ପଡିବି। ମାର।
ଏଇଠି ବୁଡିଯିବୁ।
ମାରୁନ ଗୋଇଠା।
ଗୋଇଠା ମାରିବା ଭଲ ନୁହଁ, ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି, ସେଥିପାଇଁ କହିବା କଥା କହିଦେବି। ଆଉ କହିବା ଅଲଗା, କର୍ମ କରିବା ଅଲଗା।
कैसा लगा मेरा मजाक?
ବେଶୀ ରଙ୍ଗ ଦେଖେଇଯାଉଛି ହେଲା, କିଛି କହୁନି ବୋଲି।
ତୁ କଣ କହୁଛୁ? ତୁ ତ କହୁନୁ।
ମୁଁ କଣ?
ମୁଁ ଯୋଉ କଥା କହୁନି, ତୁ ସେଗୁଡ଼ା ସବୁ ମନକୁ ମନ କଣ ଗପୁଛୁ? ତୁ ପାଗଳଟା କିରେ?
ପାଗଳ। ହଁ।
ହଁ, ସେ ପାଗଳଟା ହେଲେ ସେଥିପାଇଁ ଏମିତି ହଉଛି।
ହଉ ଯା, ମୁଁ ତ ପାଗଳ, ମୁଁ ମୋର ଏଇଠି ବସି, ତମେ ଯା।
ହଁ, ତୁ ତୋର ବସୁନୁ, ମୁଁ ମୋର ବସିଛି।
ଠିକ ଅଛି।
ମୋ ଇଚ୍ଛାରେ ବସିଛି ନା ତୋ ଇଚ୍ଛାରେ ବସିଛି?
ଯାଅ ଏଇଠୁ, ଯାଅ ଏଇଠୁ କହିଲି।
ମୁଁ ମୋ ମନରେ ମୁଁ ପ୍ରଭୁ, ତମ ମନରେ ନୁହଁ। ମୋ ମନରେ, ମୋ ମନ କହିଲେ ଯିବି ଯିବି, ମୋ ମନ କହିଲେ ଯାହା କରିବି।
ମାନେ ରାଗିବାର ତ କିଛି ଲଜିକ ନାହିଁ।
ନା, ମୋର ମୁଁ ତ କିଛି ରାଗି ହିଁ ନାହିଁ। ମୁଁ କଣ ରାଗିଛି? ମନ ମନ ସେମିତି ହଉଛି, ମୁଁ ତ କିଛି ରାଗି ହିଁ ନାହିଁ।
ସେଟା ତମେ ଭଲସେ ଜାଣିଥିବ, ତମେ ରାଗିଛ ନା ରାଗିନ।
ମୁଁ ରାଗିନି, ମୁଁ ମୋ ଭଲସେ, ମୁଁ ତ କହୁଛି ମୁଁ ରାଗିନି, ତୁ କହୁଛୁ ମନ ମନ ରାଗିଛି। ମୁଁ ତ ମୋ ବାଟି ଚାଲୁଛି, ମୁଁ ତଳ ଚୁପକିନା ବଇଛି।
ଆଉ ଏପଟକୁ ଆସୁନ।
ଏ, ମୁଁ କଣ କହିଲି? ଏପଟକୁ ତୁ ଆସିବୁ ଦେ ଆସ, ମୁଁ ସେପଟକୁ
ଆରେ ଏଇଠି ବସି ଆସ।
କାହିଁକି?
ହୋ।
ମୁଁ ବସି ପାରିବିନି ସେପଟେ। ସେଇଠି ବସ, ଏଇଠି ତଳେ ଏଇଠି ବସ। ମୁଁ କୁଆଡ଼େ ଯାଇପାରିବିନି। ମନା କଲୁ ଯେ ତତେ ଯୋଉ ଅଜ ଅଜ ସବୁବେଳେ ଗୋଟେ ଜିଦି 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 ଲଗେଇଲେ ଗୋଇଠା ମାରିଦେବି, ସତରେ କହୁଛି। ହଁ, ଜିଦି ଲଗଉଛି ସବୁବେଳେ ଗୋଟେ ଜିଦି। ମନା କରୁଛି ଜିଦି କର ନା।
ମୁଁ କଣ ଜିଦି
ମୋ ମୁଣ୍ଡ ଗରମ ଅଛି ଏଇନା।
କଣ ଅଛି?
ମୁଣ୍ଡ ଗରମ।
ତମ ମୁଣ୍ଡ ଗରମ ଅଛି? ଆଉ ସେଇଠି ପାଣି ଅଛି, ଢାଳି ଦଉନ, ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ।
ପାଣିରେ ଥଣ୍ଡା ହବନି।
ଆଉ
ମୋ ମନ ମୁଁ ଚାହିଁଲେ ଥଣ୍ଡା କରିବି। ଆଉ ମୁହଁରେ ହଁ, ମୁଁ ହେଲା ଉପରେ ବା।
ମୁଁ ବଇଛି ତଳେ, ତମେ ବଇଛ। କାଲିଠୁ ମୁଣ୍ଡ ଗରମ ହେଇକି ଅଛି ମୋର।
ହଁ, କଣ ପାଇଁ ଗରମ ହେଇଛି କହୁନୁ? କଣ ପାଇଁ ଗରମ ହେଇଛି କହ? କଣ ପାଇଁ ଗରମ ହେଇଛି କହ? ମୁଁ ଏଇନା ଦେଇନା ଦେଖିବୁ, ସେ ଚୁଟିଟାକୁ କେମିତି ଭିଡ଼ିବି, ଏମିତି ତୋ ମୁଣ୍ଡ ଠିକ ହେଇଯିବ।
ଚୁଟି ଛିଡିଯିବ, ଚନ୍ଦା ହେଇଯିବି।
ତୁ କଣ ନକଲି ଚୁଟି ଲଗେଇଛୁ କି?
ଅସଲି। ବେଶୀ ରଙ୍ଗ ହଉଛି।
ମୋ ରଙ୍ଗ ହୋଲି ଗଲାଣି ଆମର। କାମୁଡୁଛୁ, ରୋଗ ହେଇଯିବ ରେ। ହେ, ଛୋଟବେଳେ ପାଠ ପଢିନୁ, କାହାକୁ କାମୁଡିବା କଥା ନୁହଁ, ରୋଗ ହେଇଯିବ। ଆ ଖା ଖା।
ଖାଇବୁ କାହାକୁ ଆଣିବି ପୁରେଇ ଦେଇ ଭିତରେ।
ପଚରା।
ଗଛଟା ମୁଁ ଭଲ କଥା କହିଲା ବେଳକୁ ତୁମ ଉପରେ ଚିଡି ହଉଛୁ, ମାନେ ମୁଁ ଛାଡ଼ିବି।
ମୁଁ କଣ କଲି?
ଆରେ ମୁଁ ତ ସକାଳଟାରୁ ମୁଁ ଖାଲି କହୁଛି ହ୍ୟାଲୋ ହ୍ୟାଲୋ, ହଁ କଣ କରୁଛୁ, କଣ ନାହିଁ କଣ ନାହିଁ। ତୁ କଣଟା କହିଲୁ, କଣଟା ଆନ୍ସର ଦେଲୁ ମତେ କହ।
ମୁଁ
ତୁ ଖାଲି ମୋ କଥାରେ ହଁ, ମୋ କଥାରେ ନା, ହୁଁ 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 ହୁଁ, ସଇଲା। ମୁଁ ବି ସେମିତି ହୁଁ ହୁଁ ମାରିବି।
ସକାଳୁ ମୋ ମୁଣ୍ଡ ଟା
ଆଉ ମୋର ବି ମୁଣ୍ଡ ବିନ୍ଧୁଛି, ମୋର ବି ମୁଣ୍ଡ ବିନ୍ଧୁଛି ଆଜ୍ଞା। ଆପଣ ମଣିଷ ନୁହଁ, ମୁଁ ବି ମଣିଷ। ମୁଁ ଏଠି କଣ ବାଇକ୍ ଏଠି ଆଉ କୁଆଡୁ କି ପୁଣି କାମୁଡ଼ିଲୁ? ଏ ରୋଗ ହବ କହୁଛି ତତେ, କାମୁଡୁଛୁ। ଚାଲ ଚାଲ, କାନ୍ଦିବୁ ତୁ। ପେଟ କାଟୁଥିଲା କହୁଥିଲୁ, ଆଉ ଟିକେ ପେଟ କାଟିବ କାମୁଡ଼ିଲୁ। ଜାଣିଛୁ ନା ଜାଣିନୁ?
ସକାଳୁ ମୁଁ କାଲିଠୁ ମୋ ମୁଣ୍ଡ ଖରାପ ହେଇକି ଅଛି।
ହଁ, କଣ ପାଇଁ ହେଇଛି କହୁନୁ?
ତମେ କାହିଁ କାଲି ମତେ ନେଲନି ବୁଲେଇବାକୁ?
ଆଁ?
ମୁଁ କହିଲି ଗଣେଶ ଦେଖିବାକୁ ଯିବି, ତମେ ନେଲନି ମତେ।
ଗଣେଶ ଦେଖିବାକୁ ତୁ କେତେ ଥର ଗଲୁଣି? ମୋ ବିନା ଗଣେଶ ବୁଲିକି ଆଇଲୁଣି।
ମୁଁ 100 ଥର ଯିବି, ତମର କଣ ଅଛି?
ଗଣେଶ ତ ଗୋଟାଏ ଠାକୁରଙ୍କୁ ତ ଯୋଉଠି ଦେଖିବୁ ସେଇଠି। ଆଉ ତୁ କେତେ ବୁଲିବୁ କିଲୋ?
ସାଙ୍ଗମାନେ, କାଲିଠୁ ଆମର ଝଗଡ଼ା ପୁରା ସିଭିୟର ହେଲା। ମୁଁ ଏ ଛୁଆକୁ କହିଲି ମତେ ନେଇକି ଚାଲ ବଡ଼ ବଡ଼ ଗଣେଶ ଦେଖିବା ପାଇଁ। ତମ ସହିତ ତ ମୁଁ ଯାଇନି, ମୁଁ ମୋର ଅଲଗା ଯାଇଥିଲି।
ହୁଁ, ସେଇ ହେଲାନି ଏକା କଥା।
କେମିତି ଏକା ହେଲା?
ହ୍ୟାଲୋ ମା, ବୁଝିପାରୁନି। ତୁ ତ ଏକା ବୁଲିକି ଆଇଲୁ, ମୁଁ ତ ସେଗୁଡ଼ାକ ମତେ ତ ଯିବାକୁ ଇଚ୍ଛା ନାହିଁ।
ହେଲା, ଇଏ ଛୁଆ ମତେ ନେଇକି ଗଲାନି। କାଲି କେତେ କହିଲି।
ହ୍ୟାଲୋ ମା, ତୁ କଣ ଯାହା କହିବୁ ସବୁ ସେୟା ହବ? ମୋର କଣ କାମ ଧନ୍ଦା ନାହିଁ?
ସବୁ କେତେବେଳେ କହିଲି? ଗୋଟେ ଗୋଟେ ୱିଶ।
କଣ ଗୋଟେ ଗୋଟେ ୱିଶ କଣ? ଏ କି ୱିଶ? ଏ କି ୱିଶ? ତତେ ମୁଁ କଣ ମନା କରିନଥିଲି ବୁଲିବାକୁ? ତୁ ଯୋଉ ଗଣେଶ ପୂଜା ଦିନ ଯୋଉ ବୁଲି ବୁଲି ଯୋଉ ଦେଖିଲୁ, ସେଟା ସବୁ କଣ ଥିଲା?
ତମେ ତ ବୁଲେଇଥିଲ।
ଏ ଭଗବାନ, ତୁମେ ମାନେ କଣ? ମାନେ ମୋର ଗୋଟେ ଗୋଟେ ଜିନିଷ, ପର୍ସନାଲ ଜିନିଷ ଅଛି, ମାନେ ମୋର ଗୋଟେ ସମୟ ଅଛି। ମାନେ ଏକା ଖାଲି ତତେ ସମୟ ଦେବି ନା କଣ? ଆଉ କିଛି ସମୟ କାହା ପାଇଁ ନାହିଁ? ଆଉ କାହା ପାଇଁ ରହିବନି? ତତେ ଅଧା, ଆଉ ସବୁ ଅଧା ନା ନାଇଁ? ଆଉ
ତମେ କାହାକୁ ସମୟ ଦଉଥିଲ ମତେ ଟିକେ କହିଲ?
କାହାକୁ ସମୟ ଦେବି ମୁଁ?
ଦଉଥିଲ।
କଣ ଘରକୁ ଯାଇଥିଲି? ଘରେ ପା ବୋଉର ଦେହ ଖରାପ, ମୋର ଚା ଦେହ ଖରାପ, ସିଏ କିଛି କରୁନି ରୋଷେଇ। ଗଲେ ମୁଁ ଟିକେ ଗଲେ ସେ ଖାଇବି ନା ନାଇଁ?
ତମେ ରୋଷେଇ କରୁଥିଲ?
ମୁଁ ସାହାଯ୍ୟ କରିଥିଲି, ରୋଷେଇ କରେନି ମୁଁ। ସାହାଯ୍ୟ କରେ।
ପବନ।
ମୁଁ ସାହାଯ୍ୟ ଟିକେ କରେ।
ପବନ।
ମୁଁ ଆଉ କିଛି କରେନି। ମୁଁ ରୋଷେଇ କରିବି, ମତେ ଆସେ।
ନା ଛାଡ଼, ଗଣେଶ ପୂଜା ଦିନ ତ ତମେ ମତେ ନେଇକି ଗଲନି, ଛାଡ଼, it's okay. ତାପରେ ତାର ଦିନ?
କଣ ତାର ଦିନ?
ନେଇକି ବି ଗଲନି।
ତାର ଦିନ ତୁ କେତେଟାରେ ଆଇଲୁ? ନେଇକି ମୁଁ ଗଲିନି। ମୁଁ ତ ଆର ଦିନ କହିଥିଲି। ମୁଁ ତା ଆର ଦିନ କଣ କହିଥିଲି କହିଲୁ? ଆସିବୁ ଯିବା। ତୁ କଣ କହିଲୁ? ରାତି 9:30 ବେଳକୁ ଆସିବୁ, 9ଟା 15-20 ବେଳୁ। ଆଉ 9ଟା 15-20ରେ କୁଆଡେ ଯିବା ତତେ ନେଇକି?
ଡ୍ୟୁଟି ଯେତେବେଳେ ସରିଲାନି, ମୁଁ କଣ କଥା?
ଆଉ ତାହେଲେ ତୁ ତାପରେ ସେ ତା ଆର ଦିନକୁ ତାପରେ ତୁ ଯାଇନୁ ତୋ ନାନା ଘରେ? ତୁ କହିଲୁ ଛାଡ଼ିବାକୁ, ତୋ ମନ ଖୁସିରେ ତତେ ନେଇକି ଛାଡ଼ିଲି।
ତାପରେ ତମକୁ ବି ମୁଁ ଫୋନ କଲି, ଆସ ଯିବା।
ହେଲେ କି କଥା ଗୋଟେ? ମୁଁ କହୁଛି ଘରକୁ ମୁଁ ଯାଇଛି, ଘରକୁ ନ ବାହାରେ ବୁଲିଥାନ୍ତି, ମୁଁ କଣ ମନା କରିଥିଲି ଯିବାକୁ? ଆରେ ତୁ କଣ ଯେମିତି କହୁଛୁ, ଯେମିତି ମୋର ବଇଛି ଫାଙ୍କାରେ ବଇଛି ଖାଲି ଏଟାରେ। ଘରୁ ଗୋଟେ ମଣିଷ, ମୁଁ ଘରୁ ଖାଲି ରହିବି ନା ମୁଁ ଖାଲି ବାହାରେ ବୁଲୁଥିବି? ଏଁ?
ତମେ ତମ କାମରେ ବାହାରେ ବୁଲୁଛ, ମୋ କାମରେ ବାହାରେ ବୁଲୁଛ।
ଆଉ ତୋ କାମ ସରିଲା ପରେ ତୁ କହିବୁ ମୋ କାମ। ଆଉ ମୋ କାମ ଯୋଉ ଯୋଉ ଅଛି ସେଇ ଟାଇମରେ, ଆଉ ସେଇଟା କଣ ମୋ କାମ ନୁହଁ? ଆଁ?
ନା, ନାଇଁ କିଛି।
ନା ଖା।
ଆଁ?
ଆଇଲୁ, ଗୁରେଇ ଗୁରେଇ ମାରିବି ଜାଣିଛୁ ଟି? ଗୋଟାଏ ମାଡ଼ ତଳେ ପଡ଼ିବନି, ପୁରା ଉଠି ଉଠି ପଡ଼ିବୁ, ଡେଇଁ ଡେଇଁକା ଯିବୁ।
କାହିଁକି?
ଡେଣା ମନକୁ ମନ ଲାଗିଯିବ, ଡେଇଁ ଡେଇଁକା ଯିବୁ। ଆଉ ଇଏ କୁଆଡ଼େ ଗଲା?
କଣ?
ଇଏ ବାନ୍ଧିବାକୁ।
ବାନ୍ଧିବାକୁ ନାହିଁ।
ଆଉ ଖାଲିଟାରେ କାହିଁକି ହେଇଛି?
ଏଇଟା ଷ୍ଟାଇଲ।
ହଉ, ଷ୍ଟାଇଲ।
ସେମିତି ଆଜି କହିଲି ଯିବା ନା।
କଣ ଆଜି କେତେବେଳେ ମନା କଲି? ଆଜି କେତେବେଳେ ମନା କଲି? ମାନେ ମନ ଇଚ୍ଛା ତୁ କାହାଣୀ ଗପୁଛୁ। ଏ ଭଗବାନ, ତୋତେ ଏତେ କାହାଣୀ ସବୁ କୋଉଠୁ ମିଳୁଛି ସେ କଣ୍ଟେଣ୍ଟ? ଇନଷ୍ଟାଗ୍ରାମରୁ? ଆଉ ତୁ ତ ଦିନ ରାତି ଇନଷ୍ଟାରେ, ମାନେ ତୋ ଟାଇମ ସେଥିରେ ତୁ ସାରୁଛୁ। ମୁଁ ସେଇ ମଣିଷ ନୁହଁ। ମତେ ମୋର ପୁଣି ଗୋଟେ ଅଛି ନା ନାଇଁ?
କଣ ଅଛି?
କାମ। ମୁଁ ପୁଣି ଟିକେ ବୁଲିବି ନା ନାଇଁ? ମୁଁ ପୁଣି ମୁଁ
ତମେ ବୁଲୁଛ ହେଲା, ତମେ ଭରା ବୁଲୁଛ, ଜମା ରଙ୍ଗ କର।
ମୁଁ ଭରା ବୁଲୁଛି? ହଉ, ତୁ ତ କହିବୁ ମୁଁ ତ ବୁଲୁଛି। ତୋ ହିସାବରେ ତ ସବୁ ହବ, ମୋ ହିସାବରେ ତ କିଛି ନାହିଁ। ତୁ ବି ଭରା ବୁଲୁଛୁ ମୋ ହିସାବରେ, ତୁ ବି ଭରା ବୁଲୁଛୁ, ଯେତିକି ବୁଲୁଛୁ ସେତିକି। ଏମିତି ମାରିବି ଖାଲି ଗେବା।
ମୁଣ୍ଡ।
ମୁଁ ମୁଣ୍ଡ ମାଇଲେ ମୁଁ ଚିପିବି। ସେମିତି ମିଛରେ ମୋ ମୁଣ୍ଡ ଗରମ କରିଦଉଛୁ ସବୁ।
ମୁଁ ଗୋଟେ ମୋର ଗୋଟେ ଏଇଗୁଡ଼ା ଜିନିଷ ନ ବୁଝିଲେ ମତେ ଭଲ ଲାଗୁନି। ତୋ ହିସାବରେ ଏକା ମୁଁ କାମ କରିପାରିବି।
କଣ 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 ମୁଁ ବୁଝୁନି କହୁନ?
କିଛି ବୁଝୁନି। କଣ ବୁଝୁନି? କଣ ଖାଲି ଆକ୍ଟିଂ କରିକି ଏଗୁଡ଼ାକ ଗଲେ ମତେ ଭଲ ଲାଗୁନି।
ମୁଁ କଣ ଆକ୍ଟିଂ କଲି?
ଆଉ କଣ ତୋର କାମ କାମ ଆଁ ମୋ କାମ କାମ ନୁହଁ?
ମୁଁ କେତେବେଳେ ମନା କଲି?
କହିବା ଅର୍ଥ ଆଉ ତୁ ବା ସେଇଆ କହୁଛୁ।
ମୁଁ କହିଲି ମତେ ଖାଲି ଟିକେ ନେଇକି ବୁଲେଇ ଦିଅ।
ଖାଲି ଟିକେ କଣ? ଖାଲି ଟିକେ କଣ? ବୁଲିବାକୁ ମନା କରିଥିଲି? ଆଜି ତୁ ଚାଲୁନୁ। ଖାଲି ଟିକେ, ଖାଲି ଟିକେ, ମନ ଇଚ୍ଛା କଲି ଗୋଟେ ଗୋଟେ ଯୋଉରାକ ନୁହଁ ଅଦରକାରୀ ସେଇ ଜିନିଷରେ ଝଗଡ଼ା କରୁଛୁ।
କିଏ କାହା ସହିତ ଝଗଡ଼ା ହଉଛି ତମେ ଭଲସେ ଜାଣିଛ, ମତେ କୁହନି।
ମୁଁ ଝଗଡ଼ା କରୁଛି? ତୁ ମୋ ସହିତ ଝଗଡ଼ା କରୁଛୁ ବୋଲି ମୁଁ ତୋ ସହିତ ଝଗଡ଼ା କରୁଛି। ତୁ ଡାଇଲଗଟା ମାରୁଛୁ, ଡାଇଲଗ ମାରନା। ସତରେ ବାର ବାର ମନା କରୁଛୁ, ଡାଇଲଗ ମାରନା।
ମାନେ କଣ ମୁଁ ଡାଇଲଗ?
ଆଉ ତୁ କହୁଛୁ ମୁଁ ଜାଣିଥିବି, ମୁଁ କରିଥିବି, କିଏ କାହାର କରୁଛି କିଏ ଜାଣିଛି। ସେଇଗୁଡ଼ା ମୋ ଆଗରେ ମାରନା, ସେଟା ରଖ।
ମତେ ମାରୁଛ କାହିଁକି? ଗଲେ ତମେ ଏଠୁ ଯାଅ।
ମୁଁ ମାଇଲିଣି?
ହଁ।
ଭଗବାନ।
ଗୋଡରେ ଇଏ କଲ।
ମୁଁ କିଛି କହିନି, ତୁ ମତେ ଏମିତି କହିଲୁ ନା।
ତମେ ତ ଗୋଡରେ ଏମିତି କରିଦେଲ।
ଏଇଆ କହିଲି?
ଏମିତି କରିଦେଲ।
ମୁଁ ଏମିତି କଲି ନା ତୁ ଗୋଡ଼ ଏଠୁ ଉଠେଇକି ନେଲୁ? ଭାଇ, ତତେ ମାନେ କିଛି କରିବିନି, ମୁଁ ଏମିତି ହାତ ବନ୍ଦ କରି ବସିବି। ତୁ ମୋ ମିଛ ଗୁଡ଼ାକ ଖାଲି ମୋ ନାଁରେ ଦଉଛୁ।
ମାନେ ମୁଁ ତମ ନାଁରେ ମିଛ?
ଆକ୍ଟରଟା ତୁ ଗୋଟେ ମିଛେଇ ଆକ୍ଟରଟା ତୁ।
ଠିକ ଅଛି, ଯା। ମୁଁ ତ ଆକ୍ଟର, ମୋ ପାଖରେ କାହିଁ ବଇଛ? ଯା।
ମୁଁ ମୋର ବଇଛି ନା, ତୁ ମୋ ପାଖରେ ବଇଛୁ ନା।
ଯାଅ ଏଠୁ ମୋ ପାଖରୁ।
କୁଆଡ଼େ ଯିବି? ତୁ କଣ କିରେ ମତେ ହୁକୁମ ଦବୁ? ମୁଁ ହୁକୁମ ଦେବି, ତୁ ଶୁଣିବୁ। ଆଉ ତୁ କଣ ମତେ ହୁକୁମ ସବୁବେଳେ ଦବୁ ବା? ଆଁ? ଦେଖେ ଏରୋପ୍ଲେନ ଦେଖେ।
ମୋ ଦରକାର ନାହିଁ, ତମେ ଦେଖ।
ଦେଖିନଥିବୁ, ଦେଖେ ଏଇଠି, ଦେଖେ ଏଇଠି ଦେଖେ।
ମୁଁ ଦେଖିଛି।
ପାଖରେ ଦେଖିନଥିବୁ।
ମୁଁ ଦେଖିଛି।
ଦେଖେ। ଆରେ କେମିତି ଦେଖିଛୁ? ଛୋଟବେଳେ ଉପରେ ଦେଖିଛୁ, ଏଇଠି ଦେଖେ, ଏଇ ପାଖରେ।
ତମେ ଦେଖିନଥିବ, ଦେଖ।
ଆମ ଘର ଏଇଠି, ମୁଁ ଡେଲି ଦେଖି ଦେଖି ଆଇଛି ଏୟାରଫିଲ୍ଡ।
ଆମ ଘର ବି ଏଇଠି, ମୁଁ ଡେଲି ଦେଖୁଛି।
ତୁ କେବେ କାଳୁ ଆଇଛୁ ଲୋ ଏଇଠିକି ଭୁବନେଶ୍ୱର? କହୁଛି ଆମ ଘର ଏଇଠି, ମୁଁ ଏଇଠି ବସିଛି, ମୋ ଏରିଆ।
ମୋ ଘର ବି ଏଇଠି।
ତମ ଘର ଏଇଠି ନୁହଁ, ଏଇଠି ଆଇଛୁ ତୁ। ତୁ ହେଲା ଚଲା ପକ୍ଷୀ।
ଚଲା ପକ୍ଷୀ ନା ଉଡ଼ନ୍ତା ପକ୍ଷୀ?
ଯୋଉ ଶୁଣିନୁ, ଏଇ ଯୋଉ ଶୀତ ଋତୁ ଆଇଲେ ସବୁ ପକ୍ଷୀମାନେ ପଳାନ୍ତି ସେଠି କୁଆଡେ ଗୋଟେ।
ମୁଁ ତ ଯାଉନି, ମୁଁ ତ ଆଜି କିଛି 3-4 ବର୍ଷ ହେଲା ଏଇଠି ଅଛି।
3-4 ବର୍ଷ ହେଲାଣି ରହିଗଲେ କଣ ହେଇଗଲା? ଆଉ ପୂର୍ବରୁ କହୁନୁ।
ସରି, 5 ବର୍ଷ ହବ ଏଇଠି ଅଛି।
କହିଲୁ ଲିଙ୍ଗରାଜ ମନ୍ଦିରରେ 3-4 ବର୍ଷ ପୂର୍ବରୁ କେମିତି ଥିଲା ମତେ କହୁନୁ।
ଏଗୁଡା କିଛି ହେଇନଥିଲା, ନବୀନ ପଟ୍ଟନାୟକ ସମୟରେ ଏଗୁଡା ସବୁ ହେଇଥିଲା।
ତୁ କଣ ଯାଇ ତୁ କିଛି ଦେଖିନୁ ତାହେଲେ, ତୁ କିଛି ଦେଖିନୁ, ଏଗୁଡା ସବୁ ହେଇନଥିଲା।
ଆରେ ଏଗୁଡା ନୁହଁ, ସେଠି ଯୋଉ ବାରିକେଡ ଗୁଡାକ ସବୁ ଲାଗିଥିଲା।
ହଁ?
ସେଟା ସେ ଯୋଉ ଆମେ ଯୋଉ ଭିଡିଓ କରୁଥିଲେ ସେତେବେଳେ, ସେଠି ନବୀନ ପଟ୍ଟନାୟକ ଟାଇମରେ ହେଇଥିଲା।
କୋଉ barricade? ସବୁ barricade ଲାଗିଛି।
ପୁଣି ଭଙ୍ଗା ଭଙ୍ଗି କରିକି ଏବେ ପୁଣି ଆଉଥରେ ସାନି ହଉଛି। ଆଉ ଏଗୁଡା ତ ସବୁ ହେଇଥିଲା।
ହଁ, ଅଧିକା ରୋଲ କରୁଛୁ ସବୁବେଳେ, ଗୋଟେ ମିଛ ମୋ ନାଁରେ କହିଲୁ, ସବୁବେଳେ କହୁଛୁ।
ମୁଁ ମିଛ କହୁଛି?
ଆଉ ତୁ ଏମିତିଆ ହେଲେ ମତେ ମୋ ମୋର ବି କେତେ ଟେନସନ ମୋ ମୁଣ୍ଡରେ ବି।
ମୋର ବି କେତେ ଟେନସନ।
ମୁଁ ମୋର ଯାଇକି ମୋର ପ୍ରାକ୍ଟିକାଲ ଲେଖା ହେଇକି କେତେ ଲେଖା ଲେଖି କରୁଛି।
ମୁଁ ବି ସବୁ କରୁଛି।
ହଁ, ଆଉ ତୁ କରୁଛୁ, ତୁ କଣ କରୁଛୁ? ଅଫିସ ଗଲୁ, କାମ କଲୁ, କାମରୁ ଆଇଲେ ଶେଷ, ଆଉ କିଛି ନାହିଁ ଟେନସନ। ମୁଁ ଏଇନା ବସିକି ଲେଖିବି।
ଏକ ସେକେଣ୍ଡ, ଅଫିସରୁ ଗଲ, କାମ କରିଦେଇ ଆଇଲ, ଶେଷ ହେଇଗଲା।
ତାପରେ ତୋର ଭିଡ଼ିଓ ଫିଡ଼ିଓ ଏଡିଟିଂ ଅଛି, ଇଏ ଅଛି, ସେଗୁଡ଼ାକ ଅଛି। ମୁଁ ସେଇଟା ମନା କରୁନି, ମାନେ ସେଇଟା କଣ ତୋର ଗୋଟେ କାମ ଅଛି ଗୋଟେ ପର୍ଟିକୁଲାର। ମୋର କଣ, ମୋର ଯେତେବେଳେ କାମ ପଡ଼ିବ ମୁଁ ଯିବାକୁ ପଡ଼ିବ। ଆଉ ମୋର କଣ ଏମିତି ମନ ଇଚ୍ଛା ଏଇ କାମ ଏଠି ଥୁଆ ହେଇଛି ବର୍ଷା।
ତା ସାଙ୍ଗମାନେ, ମୌସମ ମାନେ ପାଗଟା ଆଜି କି ସୁନ୍ଦର ହେଇଛି।
ପାଗ ସୁନ୍ଦର ତ ମୁଁ
ନା ନା ସାଙ୍ଗମାନେ, ଆଜି ପାଗଟା ଆପଣମାନେ ଦେଖିଥିବେ କି ସୁନ୍ଦର ପାଗ ହେଇଛି। କୁହନ୍ତି ପାଗଟା ଏତେ ସୁନ୍ଦର ହେଇଛି, ତୁ ମୋ ଉପରେ ଚିଡ଼ଚିଡ଼ି ହେଲେ ମୋତେ ଚିଡ଼ଚିଡ଼ି ଲାଗିବନି? ଆରେ ଚିଡ଼ଚିଡ଼ି ଗୁଣ ହଉଛି ଏଇ ପିଲାର।
ସବୁବେଳେ ତୋ ପାଇଁ କାମ କାଢିବି, ଆଉ ତୁ ପୁଣି ମତେ କହିବୁ ମୁଁ ତୋ ପାଇଁ ତତେ ନେଲିନି, ଇଏ ନେଲିନି, ଏଗୁଡ଼ା ମତେ ପସନ୍ଦ ନୁହଁ। ତୋ ପାଇଁ କାମ କାଢିଲେ ତୁ ରୋଲ କରୁଛୁ।
ମୁଁ କଣ ରୋଡ?
ହଉ ତୁ ରଖ।
ଭାଇ ହେଇପାରିଲାନି।
ଆସିଛୁ ଗଣେଶ ଦେଖିବା ପାଇଁ। ମାନେ ଏତେ ଥର ଆସି ସାରିବା ପରେ ଫାଇନାଲି ଆମେ 2 ଜଣ ଆସିଛୁ, ଏଇଟା ବଡ଼ କଥା। ଇଏ ଛୁଆ ମୋ ସହିତ ବିଲକୁଲ ବି ଆସିନାହାନ୍ତି, ବିଲକୁଲ ନାହିଁ। ଆଜି ଫାଇନାଲ ଆସିଛନ୍ତି।
ଏକା ଆସିଛୁ, ମୁଁ ଆସିବା ଭିତରେ ଫରକ କିଛି ଫରକ।
ଫରକ ଅଛି। ମୁଁ ଏକୁଟିଆ ଯିବି ତ ଠିକ ଅଛି ଭାଇ, ମୁଁ ଏଥର ଏକୁଟିଆ ବୁଲିବି ପୁରା।
ତୁ ଏକୁଟିଆ କଣ ବୁଲିବୁ?
କାହିଁ ଏକୁଟିଆ ବୁଲିବିନି?
ହଁ, ବୁଲୁନୁ, କିଏ ମନା କଲା? ଆମେ କଣ ମନା କରୁଛୁ ନା ଏକୁଟିଆ ବୁଲିବୁ?
ମୁଁ ଏକୁଟିଆ ବୁଲିବି, ଅଣ୍ଡରଷ୍ଟାଣ୍ଡ?